ନିଶା କାରବାର ଫୋକସରେ ରହିଛି। ଆତଙ୍କବାଦ ଦମନ ନେଇ ଅଜିତ ଡୋଭାଲ ଦେବେ ମାର୍ଗଦର୍ଶନ। ନକ୍ସଲ ଦମନ ନେଇ ଗୃହମନ୍ତ୍ରୀ ଦେଇପାରନ୍ତି ବଡ଼ ମନ୍ତ୍ର, ଗୁରୁ ମନ୍ତ୍ର ଦେଇପାରନ୍ତି। ତା ସହିତ ଆଭ୍ୟନ୍ତରୀଣ ସୁରକ୍ଷା, ସୀମା ବିବାଦ ପ୍ରସଙ୍ଗ ସ୍ଥାନ ପାଇବ। ଏବଂ ବଡ଼ କଥା ହେଉଛି କି ଗତକାଲି ଯେତେବେଳେ ଡିଜିପି ଆଇଜି ସମ୍ମିଳନୀ ଉଦ୍ଘାଟିତ ହୋଇଛି, ଆଜିର ବୈଠକ ଉପରେ ନଜର ରହିଛି, ଆଜିର ମିଟିଂ ଉପରେ ନଜର ରହିଛି। ଯେହେତୁ ପ୍ରଧାନମନ୍ତ୍ରୀ ଦେଖିବା କି ଦ୍ୱିତୀୟ ଦିନରେ ସାମିଲ ହୋଇଛନ୍ତି, ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ପ୍ରଧାନମନ୍ତ୍ରୀ କ'ଣ ଗୁରୁମନ୍ତ୍ର ଦେବେ, ଯାହାପରେ ସାରା ଦେଶର ନଜର ରହିଛି। ଏବଂ ଭୁବନେଶ୍ୱରରେ ଦେଖିବା କି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ରହିଛି। ପ୍ରଧାନମନ୍ତ୍ରୀ ଆଜି କ'ଣ କହିବେ ଡିଜିପି ବୈଠକରେ, ଯେତେବେଳେ ଗତକାଲି ଗୃହମନ୍ତ୍ରୀ ଆହ୍ୱାନ ଦେଇଥିଲେ ଏବଂ ଆଜି ଆପଣ ଦେଖିପାରୁଛନ୍ତି ବୈଠକ ଆରମ୍ଭ ହୋଇସାରିଛି ଏବଂ ବୈଠକରେ ବିଭିନ୍ନ ସେସନକୁ ନେଇକି ଆଲୋଚନା କରାଯିବ। ଫୋକସରେ ରହିଛି ଓଡ଼ିଶା, ଫୋକସରେ ଭୁବନେଶ୍ୱର। ରାଜ୍ୟ ରାଜଧାନୀରେ ପୋଲିସ ମହାନିର୍ଦ୍ଦେଶକଙ୍କ ମହାମେଳି। ଲୋକସେବା ଭବନରେ ଦେଶର ସୁରକ୍ଷା ସମ୍ପର୍କିତ ମାନସ ମନ୍ଥନର ମହାମନ୍ଥନ କରାଯାଉଛି। ବିଶେଷ କରିକି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ପହଞ୍ଚି ସାରିଥିଲେ, ତାପରେ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ବୈଠକ ଆରମ୍ଭ ହୋଇସାରିଛି। ବଡ଼ କଥା ହେଉଛି କି ଫୋକସରେ ଯେମିତି ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଉଛି ଏବଂ କୁହାଯାଉଛି ପ୍ରଥମ ଥର ଓଡ଼ିଶାରେ ହେଉଥିବା ଏହି ସମ୍ମିଳନୀ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ନୂଆ ପ୍ରକ୍ରିୟାରେ ଡିଜିପି ସମ୍ମିଳନୀ ଏଥର ହେଉଛି, ଯେଉଁଥିରେ ବରିଷ୍ଠ ପୋଲିସ ଅଧିକାରୀ, ସୁରକ୍ଷା ପ୍ରଶାସକଙ୍କ ମଧ୍ୟରେ ମୁକ୍ତ ଅନୌପଚାରିକ ଆଲୋଚନାକୁ ଫୋକସ୍ କରାଯାଇଛି। 2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଇଂରେଜ ଅମଳରୁ ଚାଲି ଆସିଥିବା ପରମ୍ପରା ଭାଙ୍ଗି ପ୍ରଥମ ଥର ରାଜଧାନୀ ଦିଲ୍ଲୀ ବାହାରକୁ ହୋଇଥିଲା ଡିଜିପି ସମ୍ମିଳନୀ। ପ୍ରତିବର୍ଷ ବିଭିନ୍ନ ରାଜ୍ୟରେ ହେଉଥିଲା। ଆପଣ ଦେଖିପାରୁଛନ୍ତି ଯେତେବେଳେ ଡିଜିପି ଆଇଜି ସମ୍ମିଳନୀ ଆରମ୍ଭ ହୋଇସାରିଛି, ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇଛନ୍ତି। ଆଜି କ'ଣ ଗୁରୁମନ୍ତ୍ର ଦେବେ, ଯେ କ'ଣ ଆଗାମୀ ଦିନ ପାଇଁ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରାଯିବ, ଆଜି ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ଆରି ଉପରେ ଫୋକସ୍ ମଧ୍ୟ ରହିଛି। ଆଜି ପ୍ରଧାନମନ୍ତ୍ରୀ ଯେହେତୁ ଦେଖିବା କି ସାମିଲ ହୋଇଛନ୍ତି ଏବଂ 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି, ବିଜେପିର ଟପ୍ ବ୍ରାସ୍ ଅଛନ୍ତି ଏବଂ ସମସ୍ତଙ୍କ ନଜର ରହୁଛି ଆଜି ବିସ୍ତୃତ ଭାବରେ କ'ଣ ଆଲୋଚନା କରାଯିବ। ବଡ଼ କଥା ହେଉଛି କି ଆଜି ଯେତେବେଳେ ଦ୍ୱିତୀୟ ଦିନ, ଫୋକସରେ ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇକି ବିସ୍ତୃତ ଭାବରେ ଆଲୋଚନା କରାଯିବ। ରାଜ୍ୟ ରାଜଧାନୀରେ ଚାଲିଛି ପୋଲିସ ମହାନିର୍ଦ୍ଦେଶକଙ୍କ ମହାମେଳି। ଲୋକସେବା ଭବନର ଚିତ୍ର ଆପଣ ଦେଖିପାରୁଛନ୍ତି। ଡିଜିପି ସମ୍ମିଳନୀ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି କନଫରେନ୍ସରେ ସାମିଲ ହୋଇଛନ୍ତି ପିଏମ୍ ମୋଦି। ବିଜନେସ୍ ସେସନ ରହିଛି, ବ୍ରେକଆଉଟ୍ ସେସନ ରହିଛି, ତା ସହିତ ଥିମାଟିକ୍ ଡାଇନିଂ ଟେବୁଲର ସେସନ ରହିଛି। ଏଇଭଳି ଅଭିନବ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଖାଇବା ଟେବୁଲରେ ଭିନ୍ନ ଭିନ୍ନ ଟପିକକୁ ନେଇକି ଆଲୋଚନା କରାଯିବ, ଯେଉଁଥିରେ କି ଆଭ୍ୟନ୍ତରୀଣ ସୁରକ୍ଷା, ଜରୁରୀକାଳୀନ ସ୍ଥିତିରେ ଆଇନ ଶୃଙ୍ଖଳା ବଜାୟ ରଖିବା ଭଳି ସ୍ଥିତି ନେଇ ବରିଷ୍ଠ ପୋଲିସ ଅଧିକାରୀମାନେ ପିଏମ୍ଙ୍କ ଆଗରେ ନିଜର ପ୍ରେଜେଣ୍ଟେସନ ରଖିବେ। ତ ସମସ୍ତଙ୍କ ନଜର ରହୁଛି ଆଜିର ବୈଠକ ଉପରେ ଏବଂ ବିଶେଷ କରିକି ଭୁବନେଶ୍ୱରରେ ଯେତେବେଳେ ଡିଜିପି ସମ୍ମିଳନୀ ହେଉଛି ଏବଂ ଯାହାପରେ ସାରା ଦେଶର ନଜର ରହୁଛି, ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବଡ଼ କଥା ହେଉଛି କି ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରାଯିବ। ତ ଆପଣ ଦେଖିପାରୁଛନ୍ତି ଏବଂ ଏଇ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହେଉଛି। ସଭା ମଞ୍ଚରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ ସେ ଦିଲ୍ଲୀରେ ହୋଇଥିବା ଓଡ଼ିଶା ପର୍ବକୁ ଯାଇଥିଲେ ଏବଂ ବହୁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଥିଲା, ସେଠାରୁ ଓଡ଼ିଶାର ମସଲା ଚା ପିଇଛନ୍ତି। এই ତିନୋଟି ଭିଜୁଆଲ ଆମେ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଓଡ଼ିଶାରେ ଗତକାଲି ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାକୁ ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ମଞ୍ଚରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି, ଯାହାକୁ ନେଇକି ମଧ୍ୟ ବେଶ ଉଷ୍ମତା ମଧ୍ୟ ବଢ଼ିଛି। ଓଡ଼ିଶାର ମସଲା ଚାକୁ ପ୍ରଶଂସା କରିଛନ୍ତି, ଓଡ଼ିଶାର ମସଲା ଚା ପିଇଲେ। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି କରିଥିଲେ ଆଉ କହିଥିଲେ ଏତେ ଭଲ ଆୟୋଜନ ହୋଇଛି, ସେଠାରେ ସେ ଅଧିକ ସମୟ ରହିପାରିଥାନ୍ତେ। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଗତକାଲି ପ୍ରଶଂସା କରିଛନ୍ତି ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗାଁକୁ ଯାଉଛନ୍ତି। ପ୍ରଥମ ଥର ଓଡ଼ିଶାବାସୀ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଯାହାକୁ ନେଇ ମୋହନ ମାଝୀଙ୍କୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି ମୋଦି। ଏ ତିନୋଟି ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେତେବେଳେ ତିନୋଟି ଭିଜୁଆଲ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମଞ୍ଚ ଉପରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି ଏବଂ ପ୍ରଶଂସା କରିବା ସହିତ ଓଡ଼ିଶା ପର୍ବ କଥା ମଧ୍ୟ ଉଠାଇଛନ୍ତି। ଦିଲ୍ଲୀରେ ହୋଇଥିବା ଓଡ଼ିଶା ପର୍ବକୁ ଯାଇଥିଲେ, ସେଠି ଚା ପିଇଛନ୍ତି ଏବଂ କ'ଣ କହିଛନ୍ତି ପିଏମ୍ ପ୍ରଧାନମନ୍ତ୍ରୀ, ଆସନ୍ତୁ ଶୁଣିବା।
5 दिन पहले मुझे दिल्ली में उड़ीसा पर्व इस शानदार समारोह में शामिल होने का अवसर मिला था।
और बहुत बढ़िया मसाले वाली चाय भी पी थी। और मैंने धर्मेंद्र को जरा डांटा था, मैंने कहा यार इतना बढ़िया कार्यक्रम किया, मेरे पास जरा ज्यादा समय होता तो मैं और ज्यादा अंदर घूम लेता। शानदार कार्यक्रम था जी। ओडिशा पर्व में उड़िया विरासत और गौरव के वो भव्य दर्शन, उड़ीसा के लोगों का स्नेह और अपनापन, वो मेरे लिए बहुत ही यादगार पल है। साथ ही उड़ीसा के लोग हमारी सरकार आने के बाद एक और बड़ा अंतर देख पा रहे हैं। हमारे मुख्यमंत्री मोहन चरण माझी जी आज उड़ीसा के अलग अलग हिस्सों का दौरा कर रहे हैं। उड़ीसा को पहली बार गांवों में पता चलता है कि मुख्यमंत्री गांव में भी कभी आते हैं। जनता से जुड़ना और जनता के बीच जाकर उनकी समस्याओं को समझना, यही भाजपा की परंपरा है, भाजपा की संस्कृति है।
ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ପରମ୍ପରା, ଐତିହ୍ୟର ମନ ଖୋଲି ଗୁଣଗାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ମସଲା ଚାକୁ ପ୍ରଶଂସା କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବେଶ ପ୍ରଶଂସା କରିଛନ୍ତି ଏବଂ ଏତେ ସୁନ୍ଦର ଆୟୋଜନ ଯେଉଁ କରାଯାଇଥିଲା, ଯେଉଁଥିପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଗାଁକୁ ଯାଉଛନ୍ତି, ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ 3 ଦିନ ଆସିଛନ୍ତି ଏବଂ ଓଡ଼ିଶାର ଜୟ ଜୟକାର କରୁଛନ୍ତି, ମଞ୍ଚ ଉପରୁ ଗୋଟେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି, ଯାହା ଆମେ କହିପାରିବା କି ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ ସ୍ୱାଗତିକା, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଗସ୍ତ ସମୟରେ ଯେଭଳି ଭାବରେ ତାଙ୍କର ଅଭିଭାଷଣ ରଖିଛନ୍ତି ଏୟାରପୋର୍ଟ ସଭାସ୍ଥଳରୁ ଏବଂ ଦଳୀୟ କର୍ମୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା ଦେଇଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ ରଖେ। ଆପଣ ଜାଣିଥିବେ ଯେ ମୋହନ ମାଝୀଙ୍କର କାର୍ଯ୍ୟଶୈଳୀ ଏବଂ ମୋହନ ମାଝୀଙ୍କୁ ପ୍ରଶଂସା କରିବା, ତାଠାରୁ ବଡ଼ କଥା ଯେଭଳି ଭାବରେ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ କିଭଳି ଭାବରେ ଗୁରୁତ୍ୱର ସହ ଦେଇଥିଲେ। ଆପଣ ଜାଣିଥିବେ ଯେ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଓଡ଼ିଶା ପର୍ବର ଘଟଣାକ୍ରମକୁ କହିଲେ, କିଭଳି ଭାବରେ ଓଡ଼ିଶା ପର୍ବ ଗୋଟେ ସଫଳତାର ସହ ଓଡ଼ିଆ ସଂସ୍କୃତି ଛାପ କୁ ପ୍ରଦର୍ଶିତ କରିଥିଲା, ସେହି ସମୟରେ ଧର୍ମେନ୍ଦ୍ର ପ୍ରଧାନ କିଭଳି ଭାବରେ ତାଙ୍କୁ ନିବେଦନ କରିଥିଲେ ଏବଂ ସ୍ପଷ୍ଟ ଭାବରେ ଥଟ୍ଟା ମଜା କରିବା ଅର୍ଥରେ କହିଥିଲେ ଯେ ଯଦି ପୂର୍ବରୁ କହିଥାନ୍ତେ ବା ଆଉ ଟିକିଏ ସମୟ ନେଇପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଉ କିଛି ସମୟ ବିତେଇ ପାରିଥାନ୍ତେ ଓଡ଼ିଶା ପର୍ବରେ। ଏବଂ ଶେଷରେ ଆଉ ଗୋଟିଏ କଥା ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ଯେହେତୁ ଡିଜି ସମ୍ମିଳନୀରେ ଯୋଗ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ନିବେଦନ କରିଥିଲେ ଯେ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧିତ କରିବା, ରାଜ୍ୟବାସୀଙ୍କ ସହିତ ମିଶିବା। ତେଣୁ କାଲି ଗୋଟେ ପଲିଟିକାଲ କାର୍ଯ୍ୟକ୍ରମ ମଧ୍ୟ ହେଲା, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧିତ କଲେ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କଲେ। ସେଠି ତାଙ୍କ ଅଭିଭାଷଣରେ ସ୍ପଷ୍ଟ କରିଦେଇଛନ୍ତି ଯେ ଓଡ଼ିଶାକୁ କେନ୍ଦ୍ର ସରକାର, କେନ୍ଦ୍ରରେ ଥିବା ମୋଦି ସରକାର ଏବଂ ନିଜେ କେନ୍ଦ୍ରମନ୍ତ୍ରୀ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି, 2014ରୁ 2024 ପର୍ଯ୍ୟନ୍ତ କ'ଣ କ'ଣ କରିଛନ୍ତି ଏବଂ ଏଇ ତୃତୀୟ ପାଳିର ସରକାର କ'ଣ କ'ଣ କରିବେ, କିଭଳି ଭାବରେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ ସରକାର ହେଲା, ଫୁଲ୍ ମ୍ୟାଣ୍ଡେଟ୍ ଦେଲେ, ଓଡ଼ିଶାରେ ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟି ସରକାର କଲା, ସେଥିପାଇଁ ଧନ୍ୟବାଦ ଦେଲେ। ଏବଂ ଓଡ଼ିଶାରେ ନିର୍ବାଚନ ସମୟରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପ୍ରଚାର କରୁଥିଲେ ଏବଂ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଉଥିଲେ ଯେ ଯଦି ଓଡ଼ିଶାରେ ସରକାର ଆସିବ କ'ଣ କ'ଣ କରିବେ ଏବଂ 100 ଦିନର ଗୋଟେ ଟାର୍ଗେଟ ଦେଇଥିଲେ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୋହନ ମାଝୀ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଥିଲେ। କିନ୍ତୁ ଗତକାଲିର ଅଭିଭାଷଣ ଏବଂ ପରବର୍ତ୍ତୀ ସମୟରେ ଯେଉଁ ରୁଦ୍ଧଦ୍ୱାର ବୈଠକ ହେଇଥିଲା, ସାଂସଦ, ବିଧାୟକ, ମନ୍ତ୍ରୀ ଏବଂ ପଦାଧିକାରୀମାନେ ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କ ଉଦ୍ଦେଶ୍ୟରେ ଯେଭଳି ଭାବରେ ମୋଟିଭେସନାଲ ସ୍ପିଚ୍ ଦେଲେ, ସ୍ପଷ୍ଟ କଥା ହେଉଛି ଲୋକେ ପୂର୍ଣ୍ଣ ବହୁମତ ଦେଇଛନ୍ତି, ତେଣୁ ଲୋକଙ୍କ ପାଇଁ କାମ କରିବା ପାଇଁ ପଡ଼ିବ। ଏବଂ ଯଦି କାମ କଥା ଆସୁଛି ତାହେଲେ ସାଧାରଣ ଲୋକ, ଜଣେ ଉପାନ୍ତ ଅଞ୍ଚଳ ହଉ ବା କୋଷ୍ଟାଲ ବେଲ୍ଟର ଲୋକ ହଉ, ଉପକୂଳର ଲୋକ ହଉ, ସେ ଲୋକର ଛୋଟ ଛୋଟ ସମସ୍ୟାକୁ ସମାଧାନ କରିବା ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତାହେଲେ ଯାଇ ସରକାର ଯେଉଁ ଭରସା ବା ଲୋକେ ଯେଉଁ ଭରସାରେ ସରକାର, ଭାରତୀୟ ଜନତା ପାର୍ଟି ସରକାର ଏଠି ଗଢ଼ିଛନ୍ତି, ସେ ଗଢ଼ିବାରେ ବା କଣ୍ଟିନ୍ୟୁଟି ରହିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଞ୍ଚ ଉପରେ। ଆଉ ଗୋଟେ ଦୃଶ୍ୟ ମଧ୍ୟ ଦୁଷ୍ମନ୍ତ ଦେଖୁଛୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି ମୋଦି। କାହିଁକି ନା ଏ କଥା ମଧ୍ୟ କହିଛନ୍ତି, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗାଁକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ଦେଖୁଛୁ, ଓଡ଼ିଶାବାସୀ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଏଇ ଖବର ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା।
ଦେଖନ୍ତୁ, ଦୁଇଟି ଦିଗ ଉପରେ ଆପଣ ଉପସ୍ଥାପନ କରୁଛନ୍ତି। ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିବା ଏବଂ ଦ୍ୱିତୀୟ କଥା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁରୁତ୍ୱକୁ ସିଧାସଳଖ ମଞ୍ଚରୁ ଲୋକଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବା। କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ପ୍ରଶଂସା କରିବା ସହ, ତାଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହ ସେ କିଭଳି ଭାବରେ ଗାଁକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ତା ଦ୍ୱାରା ଲୋକେ ଯେଉଁ ଭରସା ରଖି ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିଛନ୍ତି, ଲୋକଙ୍କର ଗୋଟେ ଏକ ପ୍ରକାର ବିଶ୍ୱାସ ଭାଜନ ହେଉଛନ୍ତି। ଏବଂ ଆଉ ଗୋଟିଏ ନ କହି ମଧ୍ୟ, ନାଁ ନ ନେଇ ମଧ୍ୟ ସେ ଗୋଟେ ପୂର୍ବରୁ ଥିବା ଯେଉଁ ସରକାର, ବିଜୁ ଜନତା ଦଳର ସରକାରର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ କଥା କହିଛନ୍ତି ଯେ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ସେ ଗାଁକୁ ଯାଉନଥିଲେ, କିନ୍ତୁ ବର୍ତ୍ତମାନ ଲୋକେ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀ ଗାଁକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକଙ୍କ ଦୁଃଖ ବୁଝୁଛନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିଲେ, ଗୋଟିଏ କଥା ଯେ ଲଗାତାର ଭାବରେ 2014ରୁ ଓଡ଼ିଶାର ଯେଉଁ କିଛି ନେତା ଜାତୀୟ ସ୍ତରରେ ନିଜର ପ୍ରତିଛବି, ନିଜର ପ୍ରତିଷ୍ଠା କରିପାରିଛନ୍ତି ବା ନିଜରକୁ ପ୍ରତିପାଦିତ କରିପାରିଛନ୍ତି, ସେମାନଙ୍କ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟତମ। କେନ୍ଦ୍ର ମନ୍ତ୍ରିମଣ୍ଡଳ କଥା ହୁଅନ୍ତୁ ବା ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ ସାରା ଦେଶ ଉଦ୍ଦେଶ୍ୟରେ ବା କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନ କାନୁନ ଆସେ ବା କୌଣସି ଗୋଟେ ନିଷ୍ପତ୍ତି ନିଆଯାଏ, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରମୁଖ ଭୂମିକା ଥାଏ ଏବଂ ତାଙ୍କର ଗୁରୁତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କଥା କୁହନ୍ତୁ, କେନ୍ଦ୍ରର ମନ୍ତ୍ରିମଣ୍ଡଳ କଥା କୁହାଯାଉ ବା କେନ୍ଦ୍ରୀୟ ରାଜନୀତିରେ କଥା କୁହାଯାଉ, ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କର କିଭଳି ଭାବରେ ଗୁରୁତ୍ୱ ରହିଛି ସେ କଥାକୁ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତାଙ୍କ ଟିମ୍ରେ, ଯେଉଁ ମୋଦି ଟିମ୍ରେ ଧର୍ମେନ୍ଦ୍ର ପ୍ରଧାନ ଯେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାନ୍ତି, ସେ କଥା ଦୁଇଟି କଥା ଉପରେ ବାର୍ତ୍ତା ଦେଇଦେଇଛନ୍ତି। ଗୋଟିଏ ହେଉଛି ଓଡ଼ିଶା ପର୍ବକୁ ଯେଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ନିମନ୍ତ୍ରଣ ଦେଲେ ଏବଂ ମଜାରେ କହିଲେ ଯେ ହୁଏତ ଆଉ କିଛି ସମୟ ରହିଥାନ୍ତେ, ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଡାକିଥିଲେ। ଦ୍ୱିତୀୟ କଥା ହେଉଛି ଡିଜି ସମ୍ମିଳନୀ, ଇଏ ଏକ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ନିବେଦନ କରିଥିଲେ ଯେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆପଣ
ସେ ଯାହା ବି ହଉ, ପ୍ରଶଂସା ଏବଂ ଗୁରୁତ୍ୱ ହିଁ ବହନ କରୁଛି ପ୍ରଧାନମନ୍ତ୍ରୀ ଯେତେବେଳେ ମଞ୍ଚ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି, ଯାହା ଆମେ କହିପାରିବା ବେଶ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ ପାଲଟିଛି। ଦୁଷ୍ମନ୍ତ, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ ବାତ୍ୟା।